ମୁଁ ନରେନ୍ଦ୍ର ରାଉତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ଏଜୁକେସନ୍ ଚ୍ୟାନେଲ୍, ଯାହାର ନାଁ ହେଉଛି NR education. ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ଏକ ନୂଆ ଟପିକ୍, ଯାହାର ନାଁ ହେଉଛି ମିଶ୍ର ଧାତୁ। ଆସନ୍ତୁ, ମିଶ୍ର ଧାତୁ କ'ଣ, ଏ ମିଶ୍ର ଧାତୁ କେଉଁ କେଉଁ ପଦାର୍ଥକୁ ନେଇକରି ତିଆରି ହୁଏ, ତା ଉପରେ ଆମେ ଅତି କମ୍ ସମୟ ମଧ୍ୟରେ କେମିତି ମନେ ରଖିବା ତା ଉପରେ ଆଲୋଚନା କରିବା। ହେଲେ ଆସନ୍ତୁ ଆମେ ସେହି ମିଶ୍ର ଧାତୁ ଉପରେ ଆଲୋଚନା କରିବା। ମିଶ୍ର ଧାତୁକୁ ଆମେ ଇଂରାଜୀରେ ଏଲୟ ବୋଲିକିରି କହୁ ଏବଂ ଏହି ଏଲୟ କେତେ ଗୁଡ଼ିଏ ଧାତୁ, ଧାତୁ, ଧାତୁ ଅଧାତୁ ବା ଧାତୁ ଉପଧାତୁକୁ ନେଇକି ତିଆରି ହେଇଥାଏ। ଜାଣିବା ମିଶ୍ର ଧାତୁ କହିଲେ କ'ଣ ନା ଧାତୁ ଧାତୁ ସହ, ଧାତୁ ଧାତୁ ସହ କିମ୍ବା ଧାତୁ ଅଧାତୁ ସହ ଏବଂ ଧାତୁ ଉପଧାତୁ ସହ ମଧ୍ୟ ମିଶି ମିଶ୍ର ଧାତୁ ପ୍ରସ୍ତୁତ ହୋଇଥାଏ। ତାହେଲେ ଯେଉଁ ମିଶ୍ର ଧାତୁ ଆସୁଛି, ମିଶ୍ର ଧାତୁ ଗୁଡ଼ିକୁ କିପରି ଭାବରେ ଆମେ ସଂକ୍ଷେପରେ ମନେ ରଖିପାରିବା ତା ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ପିତ୍ତଳ ଏକ ମିଶ୍ର ଧାତୁ, ଯାହାକି ତମ୍ବା ଏବଂ ଜିଙ୍କକୁ ନେଇକି ତିଆରି। ଏହି ସୂତ୍ରଟି ଆମେ ଯଦି ଜାଣିବାକୁ ଚାହିଁବା ତାହେଲେ ଏହାର ସର୍ଟକଟ୍ ସୂତ୍ର ମୁଁ ଦେଉଛି, ଦେଖନ୍ତୁ। ପିତ୍ତଳ କହିଲେ ଆମେ ପିତାଜି ମନେ ରଖିବା। ପିତାଜି ଆମକୁ ସହଜରେ ମନେ ରହିଯାଉଛି, ଯାହାକି ପି କହିଲେ ପିତ୍ତଳକୁ ବୁଝେଇବ, ତା କହିଲେ ତାମ୍ର। ଦେଖନ୍ତୁ, ତା କହିଲେ ବିଶେଷ କରି ଆମେ ତମ୍ବାକୁ ତାମ୍ର ମଧ୍ୟ କହିପାରିବା। ତାମ୍ର କହିବା ଯାହା, ତମ୍ବା କହିବା ତାହା। ଏଣୁକରି ଆମେ ତାମ୍ର ବା ତମ୍ବା ତରେ ଜାଣିଗଲେ, ଜିରେ ଜିଙ୍କ। ଏଣୁକରି ପିତ୍ତଳକୁ ମନେ ରଖିବା ପାଇଁ, ପିତ୍ତଳ ମିଶ୍ର ଧାତୁକୁ ମନେ ରଖିବା ପାଇଁ ଆମେ ପିତାଜି ଶବ୍ଦଟି ବ୍ୟବହାର କରିପାରିବା। ସେକେଣ୍ଡ ଦେଖିବା ସୋଲ୍ଡର ଉପରେ। ସୋଲ୍ଡର ହେଉଛି ଏକ ମିଶ୍ର ଧାତୁ, ଯାହାକି ଟିଣ ଏବଂ ସୀସାକୁ ନେଇକି ତିଆରି। ଏହାକୁ ମନେ ରଖିବା ପାଇଁ ଆମେ ସଂକ୍ଷେପ ଶବ୍ଦଟି ଆମେ ବ୍ୟବହାର କରିପାରିବା TC। TC କ'ଣ ନା ଧ୍ୟାନ ସେ ଦେଖନ୍ତୁ, ସୋଲ୍ଡର ହେଉଛି ଏକ ମିଶ୍ର ଧାତୁ ଯାହା ନିମ୍ନ ଗଳନାଙ୍କ ବିଶିଷ୍ଟ। ଏହାକୁ ଯଦି ଆମେ ଗରମ କରିଦେବା ତାହେଲେ ଶୀଘ୍ର ଶୀଘ୍ର ଇଏ ତରଳିଯାଏ, ଅର୍ଥାତ୍ ଛିଣ୍ଡିଯାଏ। ଏମିତି TC ମୁଁ କାହିଁକି ଆଉ ନେଲି ଏଠି? ଆମେ ଯେତେବେଳେ ପାଠ ପଢ଼ିକି ଅନ୍ୟ ସ୍କୁଲକୁ ଯାଉଛେ ବା ଅନ୍ୟ କଲେଜକୁ ଯାଉଛେ, ସେ ସମୟରେ ଆମେ ଏକ ପ୍ରକାର TC ନେଇଥାଉ। TC ନେବା ମାନେ କ'ଣ ନା ସେଇ ସ୍କୁଲ ଛାଡ଼ିକି ଅନ୍ୟ ସ୍କୁଲକୁ ଚାଲି ସ୍ଥାନାନ୍ତର ହେଇଯାଉ, ଅର୍ଥାତ୍ ସେଇ ସ୍କୁଲ ଆମର TC କାଟି ଦିଆଯାଏ। TC କାଟିଦେବା, ଯଦି TC କାଟିଦେବା ମାନେ ସୋଲ୍ଡରଟି କଟିଯାଉଛି। କାହିଁକି ତାପମାତ୍ରା ପାଇବା ମାତ୍ରେ ସେ କଟିଯାଉଛି, ଛିଣ୍ଡି ଯାଉଛି। ତାହେଲେ ଆମେ ମନେ ରଖିଦେବା TC, T for ଟିଣ, C for ସୀସା, ମାନେ ଟିଣ ଏବଂ ସୀସାର ମିଶ୍ର ଧାତୁ ହେଉଛି ସୋଲ୍ଡର। ତୃତୀୟ ମିଶ୍ର ଧାତୁକୁ ଦେଖିବା। ତୃତୀୟ ମିଶ୍ର ଧାତୁଟି ହେଉଛି ବ୍ରୋଞ୍ଜ। ବ୍ରୋଞ୍ଜ ହେଉଛି ତମ୍ବା ଏବଂ ଟିଣର ଏକ ମିଶ୍ର ଧାତୁ। ଏହାକୁ ମନେ ରଖିବା ପାଇଁ ଆମେ ସଂକ୍ଷେପରେ ଜାଣିପାରିବା ତମ୍ବା ଆଉ ଟିଣ କେମିତି ବ୍ରୋଞ୍ଜ ତିଆରି କରୁଛନ୍ତି। ଦେଖନ୍ତୁ, ଏହାକୁ ସର୍ଟକଟ୍ରେ ଆମେ ଜାଣିବାକୁ ହେଲେ ତାକୁ ଲେଖିବା ବୃତଟି। ବୃତଟି ଏ ଗୋଟେ ସାଧାରଣ ଆମ ବୃତ୍ତ, ଆମକୁ ବୃତ୍ତ ଲାଗୁଛି। ବୃତ୍ତ କ'ଣ? ଦେଖନ୍ତୁ, ଆମେ ଯେଉଁ ବ୍ରୋଞ୍ଜ କହୁଛେ, ବ୍ରୋଞ୍ଜକୁ ଓଡ଼ିଆରେ ଆମେ କଂସା ମଧ୍ୟ କହୁ। ବ୍ରୋଞ୍ଜକୁ ଓଡ଼ିଆରେ ଆମେ କଂସା ବି କହୁଛେ। କଂସା ଆମକୁ ବର୍ତ୍ତମାନ ଆଇଡ଼ିଆ ଆସିଯାଉଥିବ ଯେ ଆମେ ଦେଖିବା ପୁରୁଣା ଜିନିଷ ଗୁଡ଼ିକ ଯେଉଁ ଅଛି ବର୍ତ୍ତମାନ ସେତେ ବ୍ୟବହାର ହେଉନି। ଯେତେ ଗୁଡ଼ିଏ କଂସା ଥାଳି ରହୁଛି, କଂସାର ଛୋଟ ଛୋଟ ଯେଉଁ ତାଟିଆ ବା ଆପଣ ଗିନା ଯେଉଁ କହୁଛନ୍ତି, ସେଇଗୁଡ଼ିକର ସେପ୍ ସାଧାରଣତଃ ବୃତ୍ତାକାର ରହୁଛି, ସାଧାରଣତଃ ବୃତ୍ତାକାର ରହୁଛି। ମାନେ ଏଇଠୁ ଆପଣ ମନେ ରଖିଦେବେ ଯେ ଯେଉଁ କଂସାର ଥାଳି ଗୁଡ଼ିକ ଯେଉଁ ବୃତ୍ତାକାର ରହିଲା, ସେ ବୃତ୍ତଟି ୱାର୍ଡ଼ ମନେ ରଖିବେ। କ'ଣ ରଖିବେ ନା ବୃତ୍ତଟି। ଏଇ ଯେଉଁ ବୃତ୍ତଟି ପାଇଲେ, ବୃତ୍ତଟି ଯେଉଁ ଲେଖା ହେଇଛି, ବୃ ଯେଉଁ ଅଛି, ଏଇ ମାତ୍ରାଟାକୁ ଯଦି ଆପଣ କାଟିଦେଲେ ଏବଂ ତାକୁ ବ୍ରୋ କରିଦେଲେ, ବ୍ରୋରେ ଆପଣ ବ୍ରୋଞ୍ଜ ବୋଲିକି ବୁଝିବେ, ତରେ ତମ୍ବା ବୁଝିବେ, ତରେ ତମ୍ବା ବୁଝିବେ ଏବଂ ଟିରେ ଟିଣକୁ ବୁଝିବେ। ତା ଅର୍ଥ ଆପଣ ଜାଣିଗଲେ ଯେ ବ୍ରୋଞ୍ଜ ହେଉଛି ତମ୍ବା ଏବଂ ଟିଣର ଏକ ମିଶ୍ର ଧାତୁ। ଏଗୁଡ଼ିକୁ ଆପଣ ଏତିକି ଜାଣିଗଲା ପରେ ଏଗୁଡ଼ିକର ପ୍ରତୀକ ମଧ୍ୟ ପ୍ରଦାନ କରିପାରିବେ। ଯେହେତୁ ବ୍ରୋଞ୍ଜ ଗୋଟେ ମିଶ୍ର ଧାତୁ, ଏହାର ପ୍ରତୀକ ବା ସଂକେତ ନାହିଁ, କିନ୍ତୁ ତମ୍ବାକୁ ଆପଣ ଜାଣିଛନ୍ତି କପର Cu ଏବଂ ଟିଣକୁ ଜାଣିଛନ୍ତି SN ଟିଣ, ଷ୍ଟେନମ୍, ଯାହାର ଲାଟିନ୍ ନାଁ ହେଉଛି ଷ୍ଟେନମ୍, ଆମେ ତାକୁ SN ଭାବରେ ତାକୁ ସୂଚିତ କରିପାରିବା। ଚତୁର୍ଥରେ ଆମେ ଦେଖିବା ଷ୍ଟେନଲେସ୍ ଷ୍ଟିଲ୍। ଏ ଷ୍ଟେନଲେସ୍ ଷ୍ଟିଲ୍ କାହାର କାହାର ମିଶ୍ର ଧାତୁ ନା ଏ ହେଉଛି ଲୁହା, ନିକେଲ ଏବଂ କ୍ରୋମିୟମର ଏକ ମିଶ୍ର ଧାତୁ। ଏହାକୁ ମନେ ରଖିବା ପାଇଁ ମୁଁ ଆପଣମାନଙ୍କୁ ଏକ ସର୍ଟ ଷ୍ଟୋରି କହିବି ଏବଂ ତା ମାଧ୍ୟମରେ ଆମେ ଏହାକୁ ସଂକ୍ଷେପରେ ମନେ ରଖିପାରିବା। କ'ଣ ନା ଗୋଟେ ଶ୍ରେଣୀର ଜଣେ ଛାତ୍ର।
ଯାହାର ନାଁ ହେଉଛି ନୀଲୁ, ଯାହାର ନାଁ ହେଉଛି ନୀଲୁ। ଏ ନୀଲୁ ଦେଖିବାକୁ ସାମାନ୍ୟ କଳା ରଙ୍ଗ ହେଇଥିବାରୁ ପିଲାମାନେ ତାକୁ crow, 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 crow ଶବ୍ଦ ବ୍ୟବହାର କରୁଥିଲେ। କାହିଁକି? କାଉ ଦେଖିବାକୁ କଳା, ଏଥିପାଇଁ ପିଲାମାନେ ତାକୁ ଚିଡ଼ଉଥିଲେ। କ'ଣ ନା ନୀଲୁ ଦେଖିବାକୁ କ୍ରୋ ଭଳି, ମାନେ ସେ କାଉ ଭଳି ଦେଖାଯାଉଥିବାରୁ ତାକୁ, ମାନେ କଳା ରଙ୍ଗ ହେଇଥିବାରୁ ତାକୁ କ୍ରୋ ନାଁରେ ନାମିତ କଲେ। ସେ ପିଲାଟି ବୁଝିପାରୁନଥିଲା, କାହିଁକି ଛୋଟ ପିଲା, କ୍ରୋର ମିନିଂ ଜାଣିନଥିଲା। ସେ ଭାବିଲା, ଯାହା ହଉ ମୋତେ ଗୋଟେ ନୂଆ ନାଁ ମିଳିଛି ବୋଲିକିରି ସେ ଖୁସି ହେଉଥିଲା। କିନ୍ତୁ ଏଠି ଯେଉଁ ସେ କଳା ରଙ୍ଗ ଆସିଲା, ତାକୁ ସେମାନେ ନାଁ ଦେଲେ ନୀଲୁ କ୍ରୋ, ନୀଲୁ କ୍ରୋ। ଏତିକିରେ ସେମାନେ ସନ୍ତୁଷ୍ଟ ହେଲେ ନାହିଁ, ପୁଣି ଆଉ ଯୋଡ଼ିଦେଲେ ସେଠିରେ ଯେ କ'ଣ ଯୋଡ଼ିଲେ? ନୀଲୁ କ୍ରୋ ସୁପର ଠକ, ନୀଲୁ କ୍ରୋ ସୁପର ଠକ। କ'ଣ କହିଲେ? ନୀଲୁ କ୍ରୋ ସୁପର ଠକ। ନୀଲୁ କ୍ରୋ ମାନେ କ'ଣ? ଏ କ୍ରୋଟା ନାଁ ଦେଇଦେଲେ ନୀଲୁ ପାଇଁ, ସେଥିପାଇଁ କହିଲେ ନୀଲୁ କ୍ରୋ ସୁପର ଠକ। ସୁପର ଠକ ମାନେ କ'ଣ? ଏଇ STରେ ଯେଉଁ ଆପଣ ମନେ ରଖିଲେ, ଏଟାକୁ ଆପଣ ଷ୍ଟେନଲେସ୍ ଷ୍ଟିଲ୍ ମନେ ରଖିବେ। କ'ଣ ମନେ ରଖିବେ? Stainless steel. Stainless steel. ST ଜାଗାରେ ଯଦି ଆପଣ ଷ୍ଟେନଲେସ୍ ଷ୍ଟିଲ୍ ମନେ ରଖିଲେ, ତାହେଲେ ଏଇଠୁ ପାଇଗଲେ ଗଲେ ନିରେ ହେଉଛି ନିକେଲ, ଲୁରେ ହେଉଛି ଲୁହା, କ୍ରୋରେ ହେଉଛି କ୍ରୋମିୟମ୍। ଅର୍ଥାତ୍ ନିକେଲ, ଲୁହା ଏବଂ କ୍ରୋମିୟମ୍, ନିକେଲ, ଲୁହା ଏବଂ କ୍ରୋମିୟମର ମିଶ୍ର ଧାତୁ ହେଉଛି ଷ୍ଟେନଲେସ୍ ଷ୍ଟିଲ୍। ଏହାକୁ ସଂକ୍ଷେପରେ ମନେ ରଖିଦେଲେ ନୀଲୁ କ୍ରୋ ସୁପର ଠକ, ନୀଲୁ କ୍ରୋ ସୁପର ଠକ। ଏ ନୀଲୁ କ୍ରୋ ସୁପର ଠକ ଯଦି ଆମେ ଥରେ ମନେ ରଖିଦେବା, ତାହେଲେ ଜୀବନରେ ଆଉ କେବେ ଭୁଲିବା ନାହିଁ। ତାପରେ ଆମେ ଆଉ ଏକ ମିଶ୍ର ଧାତୁ ଯିବା। ଚାରୋଟି ମିଶ୍ର ଧାତୁ ଜାଣିଲା ପରେ ବର୍ତ୍ତମାନ ଆମେ 5 ନମ୍ବର ମିଶ୍ର ଧାତୁ ଜାଣିବା, ଯାହାର ନାଁ ହେଉଛି ଆମାଲଗମ୍। ଆମାଲଗମ୍ ଏକ ମିଶ୍ର ଧାତୁ, ଯାହାକି ଆମେ ଜାଣିଛେ ଯେ ପାରଦ ସହିତ ଯେକୌଣସି ଗୋଟେ ଧାତୁର ମିଶ୍ରଣକୁ କୁହାଯାଏ ଆମାଲଗମ୍। ମୁଖ୍ୟ ଧାତୁ ହେଉଛି ପାରଦ ଏବଂ ମୁଖ୍ୟ ଧାତୁଟି ହେଉଛି ପାରଦ। ପାରଦ ସହିତ ଯେକୌଣସି ଗୋଟେ ଧାତୁ ମିଶିଲେ ତାକୁ କୁହାଯାଏ ଆମାଲଗମ୍। ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଯେ ରୂପା ଯଦି ଗୋଟେ ଧାତୁ ହୁଏ ଏବଂ ପାରଦ ତାର ଗୋଟେ ମୁଖ୍ୟ ଧାତୁ ପାରଦ ଏବଂ ତାର ଅନ୍ୟ ଏକ ଧାତୁ ହେଉଛି ରୂପା, ତାହେଲେ ଏ ଦୁଇଟି ମିଶିଲେ ଗୋଟେ ଆମାଲଗମ୍ ପ୍ରସ୍ତୁତ ହୁଏ, ଯାହାକି ଆମେ ରୂପା ଏବଂ ପାରଦର ମିଶ୍ର ଧାତୁ କହିଥାଉ। ଏବଂ ଏଗୁଡ଼ିକୁ ବିଶେଷ କରି ଆମର ଯେଉଁ ଡେଣ୍ଟାଲ ଫିଲିଂ, ଦାନ୍ତ ଗୁଡ଼ିକ କେଭିଟି ହେଇଗଲା ପରେ ଦାନ୍ତର ଯେଉଁ ଫିଲିଂ କରାହେଉଛି, ସେ ଦାନ୍ତର ଫିଲିଂ କରିବା ପାଇଁ ଏଇ ଆମାଲଗମ୍ଟି ବ୍ୟବହାର କରାଯାଏ। ତାର ନାଁ ହେଉଛି କ'ଣ? ରୂପା ଓ ପାରଦର ମିଶ୍ର ଧାତୁ ଆମାଲଗମ୍ ବୋଲିକି କୁହାଯାଏ। ତ ଏଇ ରୂପା ଏବଂ ପାରଦ ଆମେ କେମିତି ମନେ ରଖିବା ଆମାଲଗମ୍ ରୂପା ଏବଂ ପାରଦର ମିଶ୍ର ଧାତୁ ବୋଲିକି? ଦେଖନ୍ତୁ ସର୍ଟକଟ୍ ଫର୍ମୁଲା। ଇଏ ଆମକୁ ହୁଏତ ତେଲୁଗୁରେ ବୁଝେଇଲା ଭଳି ଲାଗିପାରେ, କିନ୍ତୁ ସହଜ ହେବ ମନେ ରଖିବା ପାଇଁ। ଏଠି ମୁଁ ଲେଖିଲି ଆମା ରୂପାପ୍ପା। ଲେଖିଲି କ'ଣ? ଆମ୍ମା ରୂପାପ୍ପା। ଆମ୍ମା କହିଲେ ଆମେ ବୁଝିବା ଆମାଲଗମକୁ ବୁଝିବା, ଆମାଲଗମକୁ ବୁଝିବା। ଏବଂ ଆମାଲଗମ କ'ଣ କ'ଣ ମିଶିଛି ନା ରୂପା ଏବଂ ପାରେ ପାରଦ, ରୂପା ଏବଂ ପାରଦ ଏ ଦୁଇଟି ମିଶିଛି ବୋଲିକରି ଆମେ ତାକୁ ନାଁ ଦେଲେ ରୂପାପ୍ପା। ହେଲା ଆମ୍ମା ରୂପାପ୍ପା, ଆମ୍ମା ରୂପାପ୍ପା, ଆମ୍ମା ରୂପାପ୍ପା। ଆମେ ଯଦି ଜାଣିଯିବା ଆମ୍ମାରେ ଆମାଲଗମ, ରୂପା ଏବଂ ପାରଦ ମିଶିଲେ ସେ ଗୋଟେ ମିଶ୍ର ଧାତୁ, ଯାହା ହେଉଛି ଆମାଲଗମ ବୋଲିକି ଆମେ ଜାଣିବା। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଯଦି ଅଧିକରୁ ଅଧିକା ଆପଣମାନେ ଏହି ପ୍ରକାର ଭିଡ଼ିଓ ସବୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ପାଇଁ ଭୁଲିବେ ନାହିଁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।